ଆଜି ମୁଁ ସମସ୍ତଙ୍କର ଅତି ପ୍ରିୟ ସୁଶୁଣ୍ଡି ଶାଗ କରିବି। ସବୁ ଓଡ଼ିଆଙ୍କର ଅତି ପ୍ରିୟ ପଖାଳ ସହିତ ସୁଶୁଣ୍ଡି ଶାଗ ଭଜାର ମଜା ନିଆରା। ସୁଶୁଣ୍ଡି ଶାଗ ବାଛିବା ପାଇଁ ବେଶୀ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ମୁଁ ଏଠି 500 ଗ୍ରାମ ସୁଶୁଣ୍ଡି ଶାଗ ନେଇଛି। ତାକୁ ଭଲ ଭାବରେ ବାଛି ଦଦର ଖଣ୍ଡ କରି ଚହ୍ଲାରେ ଭଲ ଭାବରେ ବାଛି ନେଉଛି। ତାକୁ ଭଲ ଭାବରେ ବାଛି ନେଇ ସାରିଲା ପରେ ଏଇଭଳି ଭାବରେ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, କିଛି ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ରସୁଣକୁ ତାକୁ ଅଧା ଛେଞ୍ଚା କରି ରଖିନେଇଛି। ଏବେ ଚାଲନ୍ତୁ ଆମେ କଢ଼େଇରେ, କଢ଼େଇ ମୋର ଗରମ ହେଇ ଆସିଲାଣି, ସୁଶୁଣ୍ଡି ଶାଗକୁ ଭଲ ଭାବରେ ଦେଇଦେବା। ତାକୁ ଭଲ ଭାବରେ ଲୁଣ ଦେଇ ଢାଙ୍କି ନେବା 5 ମିନିଟ୍ ପାଇଁ। ଅଳ୍ପ ସିଝିଲା ପରେ ଚାମଚରେ ଭଲ ଭାବରେ ମେଲେଇ ଦିଅନ୍ତୁ, କାହିଁକିନା ବେଶୀ ସିଝିଗଲେ ଶାଗଟି ଆମର ମେଣ୍ଡା ହେଇଯିବ। ଶାଗକୁ ଆମର ଭଲ ଭାବରେ ନିଷ୍ଠୁର କରିନେବେ, କାହିଁକିନା ପାଣି ରହିଗଲେ ଶାଗଟି ଆମର ଭଲ ଟେଷ୍ଟ ଲାଗିବନି। ସେଥିପାଇଁ ଭଲ ଭାବରେ ଚାମଚରେ ନାଡ଼ି ନେବେ। ଆପଣମାନେ ଦେଖିପାରୁଥିବେ କେମିତି ମୋର ଅଧା ସିଝା ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଚାମଚରେ କେମିତି ମେଲେଇ ନେଉଛି। କଢ଼େଇରେ ଭଲ ଭାବରେ ଏପଟ ସେପଟ ମେଲେଇ ନେବେ, ଶାଗଟା ଦେନ୍ ଆମର ଝୁରଝୁରିଆ ହେବ। ଏବେ ମୋର ଶାଗ ନାଇଁ ସିଝିଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ବର୍ତ୍ତମାନ ଆମେ ଛୁଙ୍କିବା ପାଇଁ କଢ଼େଇ ଗରମ କରିନେବା। ତା ସହିତ ମୁଁ ତେଲ ନେଇ ନେଉଛି। ଏଠି ମୁଁ ରାଇ ତେଲ ନେଇଛି। ଆପଣମାନଙ୍କ ଶାଗ ଅନୁସାରେ ଆପଣମାନେ ତେଲ ନେବେ। ଏବେ ଦେଖନ୍ତୁ, ତେଲ ନାଇଁ ମୋର ଗରମ ହେଇ ଆସିଲାଣି। ଏବେ ଛେଞ୍ଚା ଦର ଦର ଖଣ୍ଡ କରିକି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ମସଲା ଆମର ହେଇ ଆସିବା ପର୍ଯ୍ୟନ୍ତ ଚାମଚ ଏଇଭଳି ଭାବରେ ମାରି ନେଉଥିବା। ମସଲା ଆମର ହେଇସାରିଲା ପରେ ସିଝେଇକି ରଖିଥିବା ଶାଗକୁ ଏବେ ମୁଁ ଦେଇଦେଉଛି। ଆପଣମାନେ ଦେଖୁଥିବେ, ମସଲା ଏବେ ମୋର ହେଇ ଆସିଲାଣି। ଏବେ ସିଝେଇକି ରଖିଥିବା ଶାଗକୁ ମୁଁ ଏବେ ଦେଇଦେଉଛି। ଶାଗ ଦେଇକି ତାକୁ ଭଲ ଭାବରେ ମସଲା ସହିତ ମିକ୍ସିଂ କରିନେବା। ଆପଣମାନେ ଦେଖିପାରୁଥିବେ କେମିତି ମୁଁ ଚାମଚରେ ଭଲ ଭାବରେ ମିକ୍ସିଂ କରିନେଉଛି, କାହିଁକି ନା ଚାମଚ ମାରିଲେ ଆଉ ଶାଗଟି ଆମର ମେଣ୍ଡା ହେବନି। ସେଥିପାଇଁ ଭଲ ଭାବରେ ଚାମଚ ମାରି ଝୁରଝୁରିଆ କରିନେବେ, ଯେମିତି ଶାଗଟି ଆମର ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ମୋର ନ୍ୟୁ ଥିବା ଭିଉଅର ବନ୍ଧୁମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଲାଇକ୍ କମେଣ୍ଟ କଲେ ମୋତେ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏବେ ଆମର ଶାଗ ପ୍ରସ୍ତୁତ ହେଇଗଲା। ଏବେ ମୁଁ ପ୍ଲେଟ୍କୁ ଗୋଟେ କାଢ଼ି ନେଉଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଶାଗ ଆମର ହେଇଛି। ଆପଣମାନେ ଏଇଭଳି ଭାବରେ ସୁଶୁଣି ଶାଗ ଘରେ ପ୍ରସ୍ତୁତ କରି ଖାଆନ୍ତୁ।